ଠିକ ଅଛି।
ହଁ ସାର୍,
ଠିକ ଅଛି।
ହେଲା ଓକେ।
ବୁମ୍ ରହିଗଲା, ଏବେ ଆସିଲା।
ଆଉ ଗୋଟେ ଅପସନ୍ ଅଛି ଥୋଇବା ପାଇଁ।
ହେଲା, ଏବେ ହେଲା।
76ତମ ସାଧାରଣତନ୍ତ୍ର ଦିବସ ପାଇଁ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଥିଲା।
ସାର୍, ରାଜ୍ୟସ୍ତରୀୟ ପରେଡ୍ ପାଇଁ full dress rehearsal।
ତେଣୁ କେମିତି ପ୍ରସ୍ତୁତ ରହିବ, କେତେ ଜଣ ଗ୍ରୁପ୍ କଣ୍ଟିନଜେଣ୍ଟ ରହିଛନ୍ତି?
ବୁମ୍ ଡାଉନ୍ କର, ମୁଁ ମୁହଁ ଦେଖାଯାଉନି ସାର୍।
ଆଜି ସାଧାରଣତନ୍ତ୍ର ଦିବସର ଫୁଲ୍ ଡ୍ରେସ୍ ରିହର୍ସାଲ ମାନ୍ୟବର ଡିଜିପି ତାର ସାଲ୍ୟୁଟ୍ ନେଇଛନ୍ତି। 43 ମାର୍ଚିଂ କଣ୍ଟିଜେଣ୍ଟ ଏହି ପରେଡ୍ ଭିତରେ ରହିଛନ୍ତି ଏବଂ 8ଟା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛନ୍ତି। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ଦେଖିଲା ପରେ ମାନ୍ୟବର ଡିଜିପି କିଛି ଇମ୍ପ୍ରୁଭମେଣ୍ଟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ପୁଲିସ ବାହିନୀ, ସିଏପିଏଫ୍, ଆର୍ମି କଣ୍ଟିଜେଣ୍ଟ ଏବଂ ସ୍କୁଲର ବିଦ୍ୟାର୍ଥୀମାନେ ତାକୁ ନୋଟ୍ କରିଛନ୍ତି। ଆଜି ଆମେ ପ୍ରସ୍ତୁତ ଅଛୁ ଯେମିତି ଆମେ ସାଧାରଣତନ୍ତ୍ର ଦିବସରେ ବଢ଼ିଆ ପରେଡ଼ ଦେଖାଇ ପାରିବୁ। ଆଉ ଏହା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଲ୍ଲାସ ଏବଂ ପ୍ରସନ୍ନତାର ବିଷୟ ଅଛି। ଯେଉଁମାନେ ଏଠି ପାର୍ଟିସିପେଟ୍ କରୁଛନ୍ତି, ସେ ପିଲାମାନେ ବି ବହୁତ ପ୍ରସନ୍ନ ଅଛନ୍ତି। ସେମାନେ ତାଙ୍କର ପୁରା ପ୍ରୟାସ କରୁଛନ୍ତି ବଢ଼ିଆ ପରେଡ଼ କରିବା ପାଇଁ।
ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଉଛି?
ଷ୍ଟେଟ୍ ୱାଇଡ୍ ପରେଡ୍ ଯେହେତୁ ଏଇଟା।
ସୁରକ୍ଷା ବ୍ୟବସ୍ଥାରେ ପାଖାପାଖି 14 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। ବିଭିନ୍ନ ଦିଗରେ ଯେଉଁ ଆମର ଆଣ୍ଟି ସାବୋଟାଜ ଚେକ୍ ଏବଂ ଆଡ଼ଭାନ୍ସ ସିକ୍ୟୁରିଟି ମେଜର୍ସ ଦରକାର ହୁଏ, ସେଟା କରାଯାଏ। ତାର ଗୋଟେ ଷ୍ଟାଣ୍ଡାର୍ଡ଼ ଡ୍ରିଲ୍ ଅଛି, ସେ ଷ୍ଟାଣ୍ଡାର୍ଡ଼ ଡ୍ରିଲ୍ଟା ପାଳନ କରାଯିବ।
ସାର୍, ଏଇଟା।
ସ୍ୱତନ୍ତ୍ର ଦିବସ ପରେଡ୍, ରାଜ୍ୟସ୍ତରୀୟ ପରେଡ୍ ପାଇଁ କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାହେଇଛି। ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ୍ ଥିଲା। ଆମର ମାନ୍ୟ ଡିଜିପି ମହୋଦୟ ଆଜି ଆସିକରି ଫୁଲ୍ ଡ୍ରେସ୍ ରିହର୍ସାଲ୍ର ଇନ୍ସପେକ୍ସନ୍ କରିଥିଲେ। ସେ ବି ଆମକୁ ସୁଚିନ୍ତିତ ତାଙ୍କର ମତାମତ ମଧ୍ୟ ଦେଇଛନ୍ତି, କେମିତି ଆହୁରି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ ଏବଂ ପରେଡ଼ଟାକୁ ଚିତ୍ତାକର୍ଷକ କରାଯାଇପାରିବ। ତତ୍ସଙ୍ଗେ ସଙ୍ଗେ ଆମେ ଯେହେତୁ ଏଇଟା ରାଜ୍ୟସ୍ତରୀୟ ପରେଡ଼, ଆମେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି ଗ୍ରହଣ କରାହେଇଛି। ମାନ୍ୟବର ମହାମହିମ ରାଜ୍ୟପାଳ ଆସିକରି ପ୍ୟାରେଡ଼ର ଅଭିବାଦନ ଗ୍ରହଣ କରିବେ। ତାଙ୍କ ପାଇଁ ଭିଭିଆଇପି ପାଇଁ ସିକ୍ୟୁରିଟି, ସ୍ପେଶାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଠି ଟ୍ରାଫିକ୍ର ସ୍ମୁଥ୍ ମୁଭମେଣ୍ଟ ପାଇଁ, ଭେହିକିଲ୍ ମୁଭମେଣ୍ଟ ପାଇଁ, ଗେଷ୍ଟ ମାନେ ଯେ ଆସିବେ, ଯେଉଁ ପବ୍ଲିକମାନଙ୍କୁ ବସିବା ସ୍ଥାନରେ ସେଠି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଆଣ୍ଟି ସାବୋଟେଜ୍ ଚେକ୍ ଆଉ ଅନ୍ୟାନ୍ୟ ପ୍ରୋଫାଇଲେକ୍ଟିକ୍ ମେଜର୍ସ, ଯେଉଁଟା ସମସ୍ତ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ପୂର୍ବରୁ ନିଆଯାଇଥାଏ, ପୁଲିସ ତାର ବ୍ୟବସ୍ଥା ଆଗରୁ ଗ୍ରହଣ କରିଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ସାର୍, ମାନେ ଷ୍ଟେଟ୍ ୱାଇଡ୍ ପରେଡ୍ ପାଇଁ ଆପଣ ସାର୍ କମାଣ୍ଡିଂ ଭାର ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି।
ପରେଡ୍ କମାଣ୍ଡର
କେମିତି ସାର୍ ପରେଡ୍ ଥିଲା ଆଜି, ଫୁଲ୍ ଡ୍ରେସ୍ ରିହର୍ସାଲ୍ ଥିଲା?
ସର୍ବପ୍ରଥମେ ମୁଁ ଡିଜି ସାର୍ଙ୍କୁ ଏବଂ ସମସ୍ତ ସିନିୟର ଅଫିସରମାନଙ୍କୁ ଧନ୍ୟବାଦ ଦେଇ ଚାହିଁବି କି ସେମାନେ ମୋତେ ଉପରେ ରେସ୍ପନ୍ସିବିଲିଟି ରଖିଲେ और ସେମାନେ ମୋତେ ଅନରେବଲ୍ ଗଭର୍ଣ୍ଣର के सामने ମୋତେ ପରେଡ଼ କରିବା ପାଇଁ, ନେତୃତ୍ୱ କରିବା ପାଇଁ ମୋତେ ରେସ୍ପନ୍ସିବିଲିଟି ଦେଲେ। ମୁଁ ଆଜ ବହୁତ ଉତ୍ସାହିତ ଅଛି ଏବଂ ମୁଁ ଫ୍ୟାମିଲି ମଧ୍ୟ ଖୁସି ଅଛି। କିଛି କାରଣ ପାଇଁ ମୋର ଫ୍ୟାମିଲି କାଲି ପରେଡ଼ ଦେଖା ପାଇଁ ଆସିପାରିଲି ବା ଆସିପାରିବି ନାହିଁ, କିନ୍ତୁ କିଛି ଅସୁବିଧା ନାହିଁ ଏବଂ ସମଗ୍ର ଓଡ଼ିଶା ମୋର ଫ୍ୟାମିଲି ଅଛି। ତ ଏଟା ବହୁତ ଭାଗ୍ୟଶାଳୀ ଅନୁଭବ ଅଛି। ଧନ୍ୟବାଦ।
ଯେତେବେଳେ ପରେଡ୍ ପାଇଁ ଯେତେବେଳେ ପ୍ରଥମେ କଲ୍ ଆସିଲା, କେମିତି ଥିଲା ସେ ସାର୍ ଅନୁଭୂତି, ଯଦି ଷ୍ଟେଟ୍ ୱାଇଡ୍ ପରେଡ୍ ପାଇଁ ଆପଣ କମାଣ୍ଡିଂ କରିବେ?
ଆମର ରିକ୍ୱେଷ୍ଟ କରୁଛୁ, ଟିକେ ସେମାନେ ସାଇଡ୍ ହେଇଯିବେ, ଟିକେ କଲଚରାଲ ଗ୍ରୁପ ଠାରୁ ଦୂରେଇକି ରହିବେ।
डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। डरना किसी बात का, साथ भोलेनाथ का, सर पे मेरे हाथ भोले तेरे आशीर्वाद का। शिव शंभू शिव शंकर, तेरा नशा है चढ़ा बस हम पर। लेके नाम भोले का हूँ निहाल, मन में ना है कोई ख्याल, भोले में मैं मगन हूँ, वो जानता है सबका हाल। भक्तों के टोले में खोए सारे भोले में, भूल गए हैं दुनिया जब से मन लगा है भोले में।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ତାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ୍ରତ ହୁଅ ଆଜି।